ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ବଜେଟ୍ ସମୟରେ ଭାରତରେ ମଧ୍ୟବିତ୍ତଙ୍କ ନଜର ଆୟକର ସ୍ଲାବ୍ ଉପରେ ରହିଥାଏ। ଏହି ଟ୍ୟାକ୍ସ ସ୍ଲାବ୍ରୁ ହିଁ ସାଧାରଣ ବ୍ୟକ୍ତିଙ୍କ ବାର୍ଷିକ ଟିକସ ଆକଳନ କରାଯାଏ ଏବଂ ଏହା ଆଧାରରେ ବ୍ୟକ୍ତି ନିଜର ବଜେଟ୍ ପ୍ରସ୍ତୁତ କରିଥାଏ। ଏହା ସହିତ ଭାରତରେ ଲୋକଙ୍କୁ ଆୟକର ମଧ୍ୟ ଦେବାକୁ ପଡ଼ିଥାଏ। କିନ୍ତୁ ଦୁନିଆରେ ଅନେକ ଏଭଳି ଦେଶ ଅଛି, ଯେଉଁଠି ଲୋକେ ଆୟକର ଦିଅନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ଦେଶରେ ଲୋକଙ୍କୁ ଆୟକର ଦେବାକୁ ପଡ଼ିନଥାଏ। ସାଉଦି ଆରବ। ଏଠାକାର ଲୋକଙ୍କୁ ଆୟକର ଦେବାକୁ ପଡ଼ିନଥାଏ। ସାଉଦି ଆରବର ତୈଳ ବ୍ୟବସାୟ ସମଗ୍ର ବିଶ୍ୱରେ ବ୍ୟାପିଛି, ଯାହାଦ୍ୱାରା ଏହି ଦେଶର ଆମଦାନୀ ଖୁବ୍ ଅଧିକ ହୋଇଥାଏ। ଏହି କାରଣ ପାଇଁ ସାଉଦି ଆରବର ନାଗରିକଙ୍କଠାରୁ ଟିକସ ନିଆଯାଇନଥାଏ। ସେମାନଙ୍କଠାରୁ ସାମାଜିକ ସୁରକ୍ଷା ଦେୟ ଏବଂ ପୁଞ୍ଜି ଲାଭ ନିଆଯାଇଥାଏ। ଦୁନିଆର ଧନୀ ଦେଶ ମଧ୍ୟରେ କତର ଗଣାଯାଇଥାଏ। କିନ୍ତୁ କତର ସରକାର ତାଙ୍କ ନାଗରିକଙ୍କଠାରୁ କୌଣସି ପ୍ରକାର ଟ୍ୟାକ୍ସ ନିଅନ୍ତି ନାହିଁ। ସେହିପରି ଦୁନିଆରେ ଧନୀ ଦେଶ ମଧ୍ୟରେ ଗୋଟେ ହେଉଛି ଓମାନ। ଏଠାରେ ବହୁତ ବଡ଼ ତୈଳ ବ୍ୟବସାୟ କରାଯାଏ, ଯେଉଁଥିପାଇଁ ତାଙ୍କର ଆୟ ବହୁତ ଅଧିକ। ଏହି କାରଣ ପାଇଁ ଓମାନ ସରକାର ତାଙ୍କ ନାଗରିକଙ୍କଠାରୁ ଆୟକର ନିଅନ୍ତି ନାହିଁ। ଅନ୍ୟପଟେ କୁଏତର ନାଗରିକମାନଙ୍କୁ ମଧ୍ୟ ଆୟକର ଦେବାକୁ ପଡ଼ିନଥାଏ। ସେମାନେ ଆୟକରରୁ ମୁକ୍ତି ପାଇଥାନ୍ତି ସତ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାମାଜିକ ବୀମା ପାଇଁ ସହଯୋଗ କରିବାକୁ ପଡ଼ିଥାଏ। Bureau report, ATR news.